ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଘୁଷୁରି ପାଖରେ ସିଂହ ପରାସ୍ତ।
ଆଜ୍ଞା, ଜଙ୍ଗଲର ରାଜା ତ ସିଂହ, ସିଏ କିପରି ଘୁଷୁରି ପାଖରୁ ପରାସ୍ତ ହେବ? ଏଟା ସମ୍ଭବ ନୁହଁ।
ଆଜ୍ଞା, ଜଣେ ଦୁର୍ବଳ ପାଖରେ ଶକ୍ତିଶାଳୀ କେମିତି ହାରିଯିବ ଯେ?
ବାহ, ବଢ଼ିଆ କଥା, ବଢ଼ିଆ କଥା। ଏଇଟା ୱାଜିବ କଥା। ଆଉ ଯେତେବେଳେ ଜଣେ ଦୁର୍ବଳ ପାଖରେ ସବଳ ହାରିବ, ଆପଣ ଭାବି ସାରିବେଣି। ଅସମ୍ଭବ କଥା ଗୁଡ଼ାକ ଖାଲି କହିକି ଲୋକଙ୍କୁ ବାହୁଲ୍ୟ କରିବା କଥା ନାହିଁ ଆଜ୍ଞା। ବେଳେବେଳେ ବି ଦୁର୍ବଳ ସବଳକୁ ବି ଶିକ୍ଷା ଦିଏ। ଜାଣିବା ତ ନିଶ୍ଚିତ, ଶେଷ ପର୍ଯ୍ୟନ୍ତ ଶୁଣିଲେ କଥାଟି ବି ତ ରହିଛି ଘୁଷୁରି ପାଖରୁ ସିଂହ ପରାସ୍ତ, କିନ୍ତୁ ତା ଭିତରେ ଆଉ କ'ଣ କ'ଣ ବଢ଼ିଆ ବଢ଼ିଆ କଥା ଅଛି, ଆମକୁ କ'ଣ ଶିକ୍ଷା ମିଳିବ, ସେ କଥା ତ ନିଶ୍ଚିତ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଦୁଇବାର ଭଗବାନଙ୍କ ପାଖରେ ଆମେ ପହଞ୍ଚିଯିବା। ହେ ପ୍ରଭୁ, ଇଏ ତୁମେ ଜଗତକୁ ଚଲାଉଛ, ତା ଭିତରେ ଆମେ ଟିକେ ତୁମ ନାମ ନେଉଛୁ, ଆମକୁ ସତ୍ୟ ପଥରେ ନିଅ। ପ୍ରଭୁଙ୍କ ସୁନ୍ଦର ସେହି ନାମ, ସାରା ଜଗତ ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ଅବ୍ୟକ୍ତ ପୁରୁଷ ନାମ, ଏହି ପ୍ରକୃତି ତାଙ୍କରି ଧାମ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସେହି ନାମକୁ କଲେ ସ୍ମରଣ, ସତ୍ୟ ପଥରେ ହେବ ଗମନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ସତ୍ୟ ପଥରେ କଲେ ଗମନ, ଏହି ମାନବ ହେବ ମହାନ।
ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ। ଭଜ ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ଶ୍ୟାମ।
ଆଜ୍ଞା, ମଙ୍ଗଳ ବୋଲି ଗୋଟେ ପିଲାଟି ବା ଲୋକଟି, ସେ ଲୋକ ଘୁଷୁରୀ ପାଳକ। ହଠାତ୍ ଦିନେ ଘୁଷୁରୀ ସିନା ଚରେଇବାକୁ ନେଇକିରି ଯାଆନ୍ତି ଜଙ୍ଗଲକୁ, କିନ୍ତୁ ସେଦିନ ସିଏ କାଠ କାଟିକିରି ଆଣିବା ପାଇଁ ଘରକୁ ଯାଇ ଜଙ୍ଗଲରେ ପହଞ୍ଚିଲା। ଯେତେବେଳେ ଜଙ୍ଗଲରେ ପହଞ୍ଚିକିରି ଗୋଟେ କାଠ କାଟିବା ପାଇଁ ବ୍ୟବସ୍ଥା କରୁଛି, ସେଇ ସମୟରେ ଦେଖିଲା ସେ କାଠ ଗଛ ପାଖରେ ଗୋଟିଏ ଛୋଟିଆ ଗାଢ଼ଟେ ଅଛି, ସେଥିରେ ପଙ୍କ ଭଳିଆ ରହିଯାଇଛି। ସେ ଗାଢ଼ଟାରେ ସିଏ ଯେତେବେଳେ ଗଛକୁ ଅନେଇଛି, କିନ୍ତୁ ଗାଢ଼ ଉପରେ ନଜର ପଡ଼ିଗଲା, ଗୋଟେ ଛୋଟିଆ ଘୁଷୁରୀ ଛୁଆଟେ ସେଇଥିରେ ଆସି ପଡ଼ିଯାଇଛି। ଯେତେବେଳେ ଘୁଷୁରୀ ଛୁଆଟାକୁ ସେ ଭିତରେ ଦେଖିଦେଲା, ମନ ଭିତରେ ଆସିଲା ଯେ ଇଏ ଘୁଷୁରୀ ତ ତାର ପ୍ରକୃତି ହେଲା ପଙ୍କରେ ଲୋଟିବ, କିନ୍ତୁ ଆ ପାଖରେ ଯଦି କେହି ନାହାନ୍ତି, ଏ ଛୁଆ ଘୁଷୁରୀଟା କ'ଣ କରୁଛି? ତାହେଲେ ଜଙ୍ଗଲରେ କୌଣସି ହିଂସ୍ର ଜନ୍ତୁକୁ ଡରିକିରି ଆ ଭିତରେ ପଶିଯାଇଛି। ସେ ଆଉ କାଠ କ'ଣ କାଟିବେ ଆଜ୍ଞା? ଯିଏ ଘୁଷୁରୀ ପାଳକ, ତାର ଘୁଷୁରୀ ଦେଖିଲେ ଆଉ ଟିକେ ଲୋଭ ହେଲା। ସେ କ'ଣ କଲେ ନା, ସେ ଘୁଷୁରୀକି ତା ଭିତରେ ପଶି ସେ କାଦୁଅ ଭିତରୁ ଘୁଷୁରୀକି ଉଦ୍ଧାର କଲେ। କଲେ ଯାହା ବି ହେଲେ ପ୍ରତ୍ୟେକ ମଣିଷ ଭିତରେ ଭଗବାନଙ୍କର ଅଂଶ ଅଛି। ଜଣେ ଦୁଃଖରେ ପଡ଼ିଥିବ, ମୁଁ ଯଦି ଆକୁ ଉପରେ ଏଇନା ଛାଡ଼ି ଦେଇକିରି ଗଛ କାଟିବି, ଦୌଡ଼ି ପଳେଇବ। ହେଲା ଛୁଆଟା, ଆକୁ ଆଉ କିଏ ଖାଇଦେବ, ଆକୁ ମୋତେ ନବାର ଅଛି। ତାଙ୍କର ମନେ ମନେ ଭାବୁଛନ୍ତି, ଏ ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି।
ବସଇ ଆତ୍ମା ରୂପ ଧରି, ବସଇ ଆତ୍ମା ରୂପ ଧରି।
ସମେ ବସଇ ସର୍ବଦେ, ମୂଢ଼ ନ ଜାଣେ ମାୟା ମୋହେ।
ମୂଢ଼ ନ ଜାଣେ ମାୟା ମୋହେ, ମୂଢ଼ ନ ଜାଣେ ମାୟା ମୋହେ।
ଏଇ କଥା ଭାଗବତରେ କହିଛନ୍ତି କ'ଣ ନା, ସକଳ ଜୀବେ ବା ଯେକୌଣସି ଜୀବ ଅଛି, ସମସ୍ତଙ୍କ ଭିତରେ ନରହରି ଅଛନ୍ତି। ନଥିଲେ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି, ଅସରପାଟା ବି ଚାଲିପାରିବନି। ଭାଗବତ କହୁଛି ସମସ୍ତଙ୍କର ଦେହ ଭିତରେ ଭଗବାନ ଅଛନ୍ତି, କିନ୍ତୁ ମୂଢ଼ ଲୋକ ଜାଣିପାରିବନି। ଭାବିବ ସେଇ ଘୁଷୁରୀ, ଆରେ ବରାହ ଅବତାରେ ବି ଭଗବାନ ଆସିଥିଲେ। ସିଏ ଏ କାମ ଛାଡ଼ି ଦେଇ, ତାର ଦୈନନ୍ଦିନ କାର୍ଯ୍ୟକୁ ଛାଡ଼ି ଦେଇ ସେ ଘୁଷୁରୀକି ଆଣିଲା, ତାକୁ ଭଲ ଭାବରେ ଧୁଆ ପୋଛା କଲା, କରିସାରିକିରି କାନ୍ଧରେ ଧରି ଘରକୁ ପଳେଇ ଆଇଲା। କେତେ ଭଲ ପାଇବା ଦର୍ଶକ ବନ୍ଧୁ। ବେଳେବେଳେ ଆମ ଭିତରୁ କେଉଁଠି ନା କେଉଁଠି ଟିକେ ଦୟା କମିଯାଏ। ଆମେ ଅନ୍ୟ ଜଣକୁ ବା ଅନ୍ୟ କୌଣସି ଜୀବଜନ୍ତୁକୁ ପ୍ରତି ଆମର ସେ ଭାବନା ଆସେନି, ସିଏ ତାର ପଡ଼ିଛି। ଆମେ ହେଇଥିଲେ କ'ଣ ସେ କାଦୁଅ ପଙ୍କ ଭିତରେ ପଶି ସେ ଘୁଷୁରୀ ଛୁଆକୁ ଆଣିଥାନ୍ତେ ନା ତାକୁ ଧୋଇକିରି ଘରକୁ ଆଣିଥାନ୍ତେ? କିନ୍ତୁ ତାଙ୍କ ଭିତରେ ଆସିଲା ଯେ ଗୋଟେ କାହିଁକି ଜୀବଟା ଛଟପଟ ହେବ, କାହିଁକି ନା ତା ଘରେ ଆଉ କିଛି ଅଛନ୍ତି, ତାଙ୍କୁ ବି ସିଏ ଭଲ ପାଇଛି। ଜଣେ ଜଣକୁ ଭଲ ନ ପାଇଲେ କାହିଁ ରଖିବ? ତାଙ୍କଠାରୁ କ'ଣ ଆଶା କର? କ'ଣ ସେ ଗାଈ ହେଇଛନ୍ତି ନା? ତଥାପି ସେ ରଖିଛନ୍ତି। ସେଇ ଅନୁସାରେ ୟାକୁ ବି କାନ୍ଧେଇକି ନେଇକିରି ଗଲେ, ଘରେ ପହଞ୍ଚିଗଲେ, ପରିବାର ଅଛନ୍ତି। ଯେଉଁଠି ସେ ଘୁଷୁରୀମାନଙ୍କୁ ଗୋଟେ ରଖିଛି ଘର କରିକି, ଗୁହାଳ ଭଳିଆ କରିକି ଯେଉଁଠି ରଖିଛନ୍ତି, ସେଇଠି ତାକୁ ଛାଡ଼ିଦେଲେ। ସବୁଗୁଡ଼ା ବଡ଼ ବଡ଼ ହେଇଗଲେ ତା ଘରେ ଯିଏ ଅଛନ୍ତି। କିନ୍ତୁ ତା ଭିତରେ ଗୋଟେ କୁନିଟା ଅଛି, ଛୁଆଟା। ଆଜ୍ଞା, ଛୁଆ ଛୁଆକୁ ଚିହ୍ନିବ, ଭଲ ପାଇବ। ଦେଖନ୍ତୁ, ଏ କୁନି ଛୁଆ ଯିଏ ଆଗରୁ ଥିଲା, ଏ କୁନି ଛୁଆ ସାଙ୍ଗରେ ମିତ୍ରତା ସ୍ଥାପନ କଲା। କହିଲା, ତୁମେ ଆଜି ନୂଆ ଆଇଲ? ହଁ, ଆଇଲୁ। ନା ଆଚ୍ଛା, ତୁମେ ମୋତେ କୁହ, ଏମିତି ଦୁର୍ବଳକୁ କାହିଁକି ଠେଲି ହେଉଛ? ଆମେ ତ ଅଛୁ ବନ୍ଧନ ଭିତରେ, ଆମକୁ ଜଣେ ବାନ୍ଧିକି ରଖିଛନ୍ତି, କିନ୍ତୁ ତୁମେ ତ ସ୍ୱାଧୀନ। ସିଏ ତାକୁ କହୁଛନ୍ତି, ଏ ସ୍ୱାଧୀନ ଭାବେ ରହୁଥିଲ, ନିଜ ଇଚ୍ଛାରେ ବୁଲୁଥିଲ,
ନିଜ ଇଚ୍ଛାରେ ବୁଲୁଥିଲ, ନିଜ ଇଚ୍ଛାରେ ବୁଲୁଥିଲ।
ସାଧନ ଅଭାବ ନଥିଲା, ତଥାପି ଦୁର୍ବଳ ହୋଇଲା,
ତଥାପି ଦୁର୍ବଳ ହୋଇଲା, ତଥାପି ଦୁର୍ବଳ ହୋଇଲା।
କହିଲେ, ଆରେ ତୁମେ ତ ସ୍ୱାଧୀନ ଭାବରେ ଜଙ୍ଗଲରେ ବୁଲୁଥିଲ, ମନ ଇଚ୍ଛା ଯୁଆଡ଼େ ଚାହୁଁଥିଲ, ଇଆଡ଼େ ଦୌଡ଼ୁଥିଲ, ସିଆଡ଼େ ଦୌଡ଼ୁଥିଲ, ସିଆଡ଼େ ଦୌଡ଼ୁଥିଲ। ଦର୍ଶକ ବନ୍ଧୁ, ମଣିଷ ବି ଗୋଟିଏ ମର୍ଯ୍ୟାଦା ଅଛି, ଗୋଟିଏ ଆପଣଙ୍କ ଅଙ୍କୁଶ ଅଛି, ଗୋଟିଏ ନିୟମ ଅଛି, ଗୋଟିଏ ଧାରା ଅଛି। ଇଏ ଧାରାକୁ ମାନିକି ଚାଲିଥିଲେ ମଣିଷ ଭାବେ ମୋ ଉପରେ କାହିଁକି ନିୟମ ଲାଗୁଛି? କିନ୍ତୁ ଆଜି ଗୋଟେ ଘୁଷୁରୀ ଆଉ ଗୋଟେ ଘୁଷୁରୀ କହୁଛି, ତୁ ତ ସ୍ୱାଧୀନରେ ଥିଲୁ, ତୁ କିନ୍ତୁ ଏତେ ଦୁର୍ବଳ କାହିଁକି? ମୁଁ ଦେଖେ କେତେ ମୋଟାମୋଟି ହେଇଛି, ହୃଷ୍ଟପୁଷ୍ଟ ହେଇଛି, କିନ୍ତୁ ତୁ ଏତେ ଦୁର୍ବଳ କ'ଣ ପାଇଁ? ତତେ କ'ଣ ସାଧନର ଅଭାବ ଥିଲା? ଆରେ ଜଙ୍ଗଲରେ ଯେଉଁଠି ବୁଲିଲ, ତମର ଯାହା ଖାଦ୍ୟ ଦରକାର ତମେ ଯେଉଁଠି ବୁଲିଲେ ଖାଉଥିଲ। ଆମ ପାଇଁ ଗୋଟେ ଅଙ୍କୁଶ ଅଛି ନିର୍ଦ୍ଧାରିତ, ମାଲିକ ଦେଲେ ଆମେ ଖାଇବୁ, ନହେଲା ନାହିଁ। କିନ୍ତୁ ତୁମ ପାଇଁ ତ ସେଇ ଅଙ୍କୁଶ ନାହିଁ। କିନ୍ତୁ ତୁମର ଅସୁବିଧା କ'ଣ ହେଲା ଯେ ତୁମେ ଦୁର୍ବଳ ହେଇପଡ଼ିଲ? ଘୁଷୁରୀ ବା ଯିଏ ଆସିଥିବା ଆଗନ୍ତୁକ ସିଏ କହୁଛି, ଆରେ କ'ଣ ଖାଲି ସାଧନ ଥିଲେ ବା ସ୍ୱାଧୀନ ରହିଲେ ମଣିଷ ହୃଷ୍ଟପୁଷ୍ଟ ବା କୌଣସି ଜୀବ ହୃଷ୍ଟପୁଷ୍ଟ ହେଇଯିବେ? ସିଏ କହିଲେ, ଏ ସାଧନ ଥିଲେ ସୁଖ ନାହିଁ, ନିର୍ଭୟତା ମୂଳ ଅଟଇ,
ନିର୍ଭୟତା ମୂଳ ଅଟଇ, ନିର୍ଭୟତା ମୂଳ ଅଟଇ।
ସାମାଜିକ ଓ ଶାରୀରିକ ମାନସିକ ଭୟରୁ ମୁକ୍ତ,
ମାନସିକ ଭୟରୁ ମୁକ୍ତ, ମାନସିକ ଭୟରୁ ମୁକ୍ତ।
କହିଲେ, ହେ ବାବା ସାଙ୍ଗ, ଯଦି ସାଧନ ଅଧିକା ଥିବ କାହା ପାଖରେ, କ'ଣ ତାକୁ ସୁଖ ପ୍ରାପ୍ତି ହେବ? ଯଦି ଜଣେ ସ୍ୱାଧୀନରେ ଅଛି, କ'ଣ ତାକୁ ସୁଖ ପ୍ରାପ୍ତି ହେବ? ଯଦି ଶାରୀରିକ ନିର୍ଭୟତା ନାହିଁ, ଶରୀରର ନିର୍ଭୟତା ନାହିଁ, କେଉଁଠି କ'ଣ ବି ହେଇପାରେ। ଯଦି ମାନସିକ ନିର୍ଭୟତା ନାହିଁ, ସବୁବେଳେ କେହି ଚିନ୍ତନ ରହେ, ସବୁବେଳେ ଚିନ୍ତନ କରୁଥିବ, ମୋର କ'ଣ ହେଇଯିବ କି, ଆରେ କିଏ ଆସିଯିବ କି, ଆରେ କିଏ ମାରିଦେବ କି, ଆରେ କିଏ ଖାଇଯିବ କି। ଯଦି ଏଇ ମାନସିକ ଭୟ ରହିଥିବ, ତାହେଲେ ଜଣେ ସବଳ ହେଇପାରିବନି, ଦୁର୍ବଳ ହେବ। କହିଲେ ଆଉ ନା ସାମାଜିକ ଅନୁଶାସନ, ଯଦି ସାମାଜିକ ଅନୁଶାସନ ବି ନଥିବ, ବଡ଼ ବଡ଼ ଧନୀ ଯେମିତି, ଦର୍ଶକ ବନ୍ଧୁ, ବଡ଼ ବଡ଼ ଧନୀ ଲୋକମାନେ, ସେମାନେ ଇଏ କହୁଛନ୍ତି ସବଳ କଥା। ବଡ଼ ଲୋକଙ୍କର ଯେତିକି ପ୍ରାଦୁର୍ଭାବ ଥିବ, ଗୋଟିଏ ତା ପାଖରେ ଗୋଟିଏ ଦୁର୍ବଳ ଶ୍ରେଣୀର ଲୋକ, ସିଏ ନିଜକୁ ସବୁବେଳେ ଛୋଟ ଅନୁଭବ କରୁଥିବ, କାହିଁକି ନା ମୋର ସେତିକି ସବଳ ନାହିଁ। ବୋଧେ ଯେଉଁମାନଙ୍କ ପାଖରେ ସବଳ ଅଛି ବା ଯେଉଁମାନଙ୍କ ପାଖରେ ସମ୍ବଳ ଅଛି ବା ଯେଉଁମାନଙ୍କ ପାଖରେ ସାଧନ ଅଛି, ସେଇମାନେ ହୁଏତ ସଂସାରର ଶ୍ରେଷ୍ଠ ବଳବାନ, ଆଉ ସେଇମାନେ ସେଇଥିପାଇଁ ଶକ୍ତିଶାଳୀ। ଏ କଥା ଦୁହେଁ ଦୁହିଁକି ବୁଝାଉଛନ୍ତି ଯେ ତୁମେ ବୋଧେ ଏଇ ଅଧୀନରେ ସ୍ୱାଧୀନରେ ନ ରହି ଜଣକ ଅଧୀନରେ ରହିବାରୁ ତୁମେ ବୋଧେ ସୁଖରେ ଅଛ। ତୁମେ ସବୁ କଥା କହିଦେଲା ତାକୁ, କହିଲା ଜାଣିଛୁ ନା ଗୋଟିଏ ସିଂହଟେ ଅଛି, ସେଇ ଆମେ ଯେଉଁ ଜାଗାରେ ରହୁଛୁ ସେ ଦୈନିକ ସେଇ ଜାଗାକୁ ପଳେଇ ଆଉଛି। ଆମ ପାଖାପାଖି ଗୋଟେ କୋକିଶିଆଳି ଅଛି, ହେଲେ ଇଏ ସିଂହ ଦୈନିକ ଆସିବ, ତାକୁ ଦେଖିକି ସବୁବେଳେ ଆମେ ଥରହର, କେଉଁଠି ଲୁଚିବୁ କେଉଁଠି ଲୁଚିବୁ, ଆଉ କେମିତି ଆମର ମାନସିକ ସ୍ଥିରତା ରହିବ ଯେ କହିବ ଆଉ ମୁଁ ହୃଷ୍ଟପୁଷ୍ଟ ହେବି। ଆଉ ଯିଏ ଥିଲା ପୁରୁଣାଟା ସିଏ କହୁଛି ତାହେଲେ ଆମେ ତ ବଢ଼ିଆ ଅଛୁ, କ'ଣ ନା ଅନୁଶାସନରେ ରହିଲେ ମର୍ଯ୍ୟାଦା ମାନି ଚଳୁଥିଲେ,
ମର୍ଯ୍ୟାଦା ମାନି ଚଳୁଥିଲେ, ମର୍ଯ୍ୟାଦା ମାନି ଚଳୁଥିଲେ,
ସୁସ୍ଥ ପ୍ରସନ୍ନ ରହିଅଛୁ, ନିୟମ ଭିତରେ ରହିଛୁ।
ନିୟମ ଭିତରେ ରହିଛୁ, ନିୟମ ଭିତରେ ରହିଛୁ।
କହିଲେ ତାହେଲେ କ'ଣ କହୁଛ? ନା ଆରେ ଯାହାକୁ ସିନା ଯିଏ ସାମାଜିକ ଆଉ ଦୈବିକ ବନ୍ଧନରୁ ଟିକେ ନିର୍ଭୟ ରହିବ ସିଏ ସିନା ସୁଖରେ ରହିବ, ଆଉ ଆମ ଭଳିଆ ଦୁଃଖୀ କେମିତି ହେବ? ଇଏ କହିଲେ ତାହେଲେ ଆମେ ସୁଖରେ ଅଛୁ, ଯାହା ହଉ ତୋ କଥା ଶୁଣିକିରି ମୋତେ ଲାଗୁଛି ଏ ମାଲିକ ଆଣିକିରି ଆମକୁ ଗୋଟେ ଅନୁଶାସନ ରଖିଛି, ଏଇ ତମେ ଏତିକି ବେଳେ ଖାଇବ, ବନ୍ଧା ହବ, ଏଇଆ ଏଇଆ କରିବ, ନିୟମ ମାନିବ। ଆମେ ଯଦି ସିଧା ସିଧା ନ ଯାଇ ଆଉ କେଉଁ ପଟେ ଗଲୁ ଢାଇକିନି ଗୋଟା ଖାଇବୁ, ହେଲା ଆମେ ସବୁ ମାନୁଛୁ। ଏ ତମେ ବନ୍ଧ ତଳକୁ ଯିବନି, ତମେ ଟିକେ ମୋର ପୋଷା ହେଇଯାଇଛ, ତମେ କାହିଁ ସିଆଡ଼େ ଯାଉଛ? କହିଲେ ଆମର ଟିକେ ପ୍ରକୃତି ଅଛି, ବନ୍ଧ ଆଡ଼କୁ ଦୌଡ଼ିବାର। ଯେତେବେଳେ ଆମେ ଦୌଡ଼ିବୁ ମାଡ଼ ଦି ଚାରି ପାରେ ଖାଇବୁ, ଏଇ ଲାଇନ୍କି ଆସ। ଏଇ କଥା ବି ଏଠି କାହିଁ ଆମେ କହୁଛୁ କହିଲେ, ବେଳେବେଳେ ଗୁରୁଦେବ ଯେଉଁ ଟପିକ୍ ଗୋଟେ ଲେଖିଥାନ୍ତି, ଯେଉଁ କଥା ଅନୁଶାସନ, ସେ ଛୋଟିଆ କଥା ଭିତରୁ ଆମ ପାଇଁ ବିରାଟ ବଡ଼ ସନ୍ଦେଶ ଦିଅନ୍ତି। କହିଲେ ସିଏ ବି ଘୁଷୁରି, ଯିଆ ହେଇଛି ସିଏ ବି ଘୁଷୁରି, ଆସିଲା ବାଲା ବନ୍ଧ ତଳକୁ ଯାଉଛି, ଗଲା ବାଲାଙ୍କୁ ଅଙ୍କୁଶ ଲଗାଯାଇଛି। କାହିଁକି ନା ଯେଉଁ ବୁଲୁଛନ୍ତି କୁକୁର, ଗୁରୁଦେବ କହୁଛନ୍ତି ବୁଲା କୁକୁର ବୁଲୁଥିବ ଦେଖିବେ, ସେ କୁକୁରଙ୍କୁ ଦେଖିଲେ ଲୋକ ଟେକା ପଥର ପକେଇବେ, କିନ୍ତୁ ଏମିତି କୁକୁର ଅଛନ୍ତି ଯେଉଁ କୁକୁରକୁ ଗାଡ଼ିରେ ବସେଇ ଲୋକ ବୁଲେଇବା ପାଇଁ ନେଉଛନ୍ତି, ଯେଉଁ କୁକୁରକୁ ଗାଧେଇବା ପାଇଁ ସ୍ପ୍ରେ ମରାଯାଉଛି, ଯେଉଁ କୁକୁରଙ୍କୁ ଏ ଲୋକଙ୍କୁ ଖାଇବାକୁ ମିଳୁନି ବିସ୍କୁଟ, ସେ କୁକୁରଙ୍କୁ ବି ବିସ୍କୁଟ ଖୁଆହେଉଛି, ଯେଉଁ କୁକୁରଙ୍କୁ ଏତେ ମାନେ ବେଡ଼ରୁମ୍ ଉପରେ ବି ଶୁଆଯାଉଛି, ଆଉ ତାଙ୍କୁ ଦେଖିବ ସେମିତି ବଢ଼ିଆ କରି ରଖିଛନ୍ତି, ସବୁ ପ୍ରକାର ସୁଖ ସୁବିଧା।
ସବୁ ପ୍ରକାର ସୁଖ ସୁବିଧା ଦିଆହେଉଛି। ଆଉ
କହିଲେ ସେ କୁକୁର ଏ କୁକୁର ଭିତରେ ଡିଫରେନ୍ସ କ'ଣ ଅଛି? ଏଇଠି ବି ଗୁରୁଦେବ କହୁଛନ୍ତି ବଢ଼ିଆ ଚିକି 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 ଲାଗିଥିବ କଚରିଙ୍ଗି କାଗଜ, ଆପଣଙ୍କ ଇଲାକାକୁ କିଏ ଆସିବାର ଅଛନ୍ତି ଗେଷ୍ଟ, ଲଗେଇ ଦେଇଥିବେ ସବୁଆଡ଼ୁ ଚିକି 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 ଚିକି, ସିଏ ଟଙ୍ଗା ହେଇଥିବ। ସେ ସବୁଦିନ ସେଦିନ ଆସିଗଲେ, ଭାଷଣ ସରିଗଲା, ପଳେଇଗଲେ, ସବୁଗୁଡ଼ା ତଳେ ପଡ଼ିଗଲା। ତାରି ଭିତରେ ଗୋଟେ କୋତରା ଛିଣ୍ଡି ଯାଇଥିବା 10 ଟଙ୍କିଆ ନୋଟଟା ଗଳି ପଡ଼ିଥିବ, କେଉଁଟା ଉଠେଇବ, ଚିକି ଚିକିଆ ନା କୋତରା 10 ଟଙ୍କିଆ?
କୋତରା 10 ଟଙ୍କିଆ।
ଦେଖ କୋତରା 10 ଟଙ୍କିଆ। ଏଇଠି ଗୁରୁଦେବ କହୁଛନ୍ତି କ'ଣ ପାଇଁ ଉଠେଇବ?
କାରଣ ଯେଉଁ କାଗଜ ଥରେ ମୂଲ୍ୟହୀନ ହେଇଯାଇଛି ତାର ମୂଲ୍ୟ କିଛି ନଥାଏ।
ନା ଏ ସତ କଥା ନୁହଁ। ଦର୍ଶକ ବନ୍ଧୁ, ଆପଣ କହିଲେ ଦେଖିଆ କ'ଣ ପାଇଁ ଏଇ କୋତରା କାଗଜକୁ ଛୋଟ ପିଲା ବୋଲେ ସେଇଆକୁ ଉଠେଇବ, ଆଉ ବୃଦ୍ଧଟିଏ ଆସିଲେ ବି ସେଇଆକୁ ଉଠେଇବ, ମୁଁ ବି ଗଲେ ସେଇଆକୁ ଉଠେଇବି, ରାକେଶ ଭାଇ ଗଲେ ସେଇଆକୁ ଉଠେଇବେ, ତାପସ ଭାଇ ଗଲେ ସେଇଆକୁ ଉଠେଇବେ, ପ୍ରଭାକର ଭାଇ ଗଲେ ସେଇଆକୁ ଉଠେଇବେ, ବିଜୁ ଭାଇ ଗଲେ ସେଇଆକୁ ଉଠେଇବେ। କାହିଁକି ଉଠେଇବେ? ଏଇଠି କ'ଣ ଅଛି କହିଲେ?
ଆଜ୍ଞା, ସେଥିରେ ପରା ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଅଛି।
ହଁ, ଖାଲି ସେଇଆ ଅଛି କି? ସତ କଥା ଦର୍ଶକ ବନ୍ଧୁ, ବଢ଼ିଆ କଥା ଟିକେ କହିଲେ। ଆମ ଯିଏ ଜାତିର ଜନକ ପିତାଙ୍କର, ତାଙ୍କର ତ ମୁଣ୍ଡଟିଏ ଅଛି, କିନ୍ତୁ ଏଇଠି କ'ଣ ଅଛି ନା RBI। ଇଏ RBI ପାଇଁ ୟାର ମହତ୍ଵ ଅଧିକ ହେଲା, ବୁଝିପାରିଲ?
ସତ କଥା। ଆଉ
ଠିକ୍ ସେମିତି ଆଜି କହୁଛନ୍ତି RBI ଲାଗିଗଲେ ଯେମିତି ସେ ଟଙ୍କାର ମୂଲ୍ୟ ବଢ଼ିଯାଏ, ପୋଷା କୁକୁର ହେଇଗଲେ ଯେମିତି ତାର ମହତ୍ଵ ବଢ଼ିଯାଏ, ଇଏ କୁକୁର କହୁଛି ଆମେ ବି ଯେତେବେଳେ ଅନୁଶାସନରେ ରହିଗଲୁ ଆମର ମହତ୍ଵ ବଢ଼ିଗଲା। ଆମର ଯେଉଁ ହୀନମନ୍ୟତା ଥିଲା ବନ୍ଧ ତଳକୁ ଯିବା ପାଇଁ, ଆମେ ଆଉ ତାକୁ ଗଲୁନୁ, ଅନୁଶାସନ ମର୍ଯ୍ୟାଦା ଭିତରେ ରହିଲୁ, ସେଥିପାଇଁ ସୁଖ ଶାନ୍ତିରେ ଅଛୁ। ବୁଦ୍ଧି ଟିକେ କାମ କଲା। ଇଏ ତାକୁ କହିଲେ, ଶୁଣୁ, ଜ୍ଞାନ ଥିବ ଯଦି, ବୁଦ୍ଧି ଥିବ ଯଦି, ତୁମେ ଏତେ ବଡ଼ ଗୋଟିଏ ଲୋକଟାକୁ ଦେଖିଲ, ଏକା କ'ଣ ତା ସାଙ୍ଗରେ ଲଢ଼ିବାକୁ ଯିବ? କହିଲେ ଆଉ ନା, ଆରେ ଯଦି ସଦଳ ବଳ ଜଣେ ଗୋଟାଏ ସିଂହ, କିନ୍ତୁ ତମେ ଯଦି 20ଟା ଘୁଷୁରି ତାକୁ ଏକା ସାଙ୍ଗରେ ଯିବ ମାଡ଼ିବାକୁ, ସେ ଆଗ ଆଡ଼କୁ ଆଇଲେ ତମେ ପଛ ଆଡ଼ୁ ଆଉ 5 ଜଣ, ସେ ଚାରିଆଡ଼କୁ ଘୁରୁ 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 ସେ ଦୌଡ଼ିକି ପଳେଇବ। ସବୁବେଳେ ଯେଉଁଠି ଅଧିକ ସଂଖ୍ୟକ ଲୋକ ଥାଆନ୍ତି ସେଇମାନେ ସବୁବେଳେ ଜିତିଯାଆନ୍ତି। କହିଲେ ଠିକ୍, ବଢ଼ିଆ କଥା କହିଲୁ, ତୋ ମାଲିକ ତ ନେଇ ଆସିବା ମୋତେ ଆଣି ରଖିଦେଲାଣି, ତୋର ବ୍ୟବସ୍ଥା କରୁନୁ, କାଲି ଯେତେବେଳେ ଖୋଲିବ ଚରିବା ପାଇଁ ତୁ ଟିକେ ସେଇଠି ମୋତେ ସାହାଯ୍ୟ କରିବୁ, ନହେଲେ ସମସ୍ତେ ଟିକେ ମୋତେ ସାହାଯ୍ୟ କରିବ। ଆଉ ଇଏ ଯେତିକ ଘୁଷୁରି ଥିଲେ ସବୁ ମାନିଗଲେ, ଠିକ୍ ଅଛି, ବୁଦ୍ଧି ରଖିଲେ। ତା ପରଦିନ ଯେତେବେଳେ ସବୁ ଯାକ ଚରିବାକୁ ଗଲେ, ଇଏ ଯାଇକି ତାଙ୍କ ଆଉ ଯେତିକ ସବୁ ଜଙ୍ଗଲରେ ଥିଲେ ଏମାନେ ଯାଇକି ସେଇଠି ପହଞ୍ଚିଗଲେ। ଯେଉଁଠି ଯେତେବେଳେ ସିଂହର ରଡ଼ି ଆସିଲା, ଇଏ ଯେତିକ ଥିଲେ ସବୁ ଅନୁଶାସନରେ ଗୋଟେ ଏକା ସାଙ୍ଗରେ ସିଂହ ଉପରକୁ ମାଡ଼ିଗଲେ। ସିଂହ ଯେତେବେଳେ ଦେଖିଲା ମୁଁ ଏକା ଆସିଥିଲା, ଆ ଭିତରୁ ଗୋଟେ କାହାକୁ ମାରିବେ, ମାନେ ସମସ୍ତେ ଆସିଲେଣି। ଆଜ୍ଞା, ବାଘର ବି ଫାଗକୁ ଭୟ ଥାଏ। ଯେପର୍ଯ୍ୟନ୍ତ ଆପଣ ତୋଡ଼ ଦେଖେଇ ନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଆପଣ ଉପର ମହଲାରୁ ଶୁଣୁଥିବେ। ଥରେ ଯଦି ପ୍ରତିବାଦ କରିବା ଶିଖିଲେ, ଯେମିତି ଆଜି ଏଇ ଘୁଷୁରି ପାଖରୁ ଶିଖନ୍ତୁ, ମଣିଷ ଭିତରେ ଯଦି ପ୍ରତିଭା ଅଛି ପ୍ରତିବାଦ କରିବା ଶିଖନ୍ତୁ। ସାମ୍ନା ଲୋକ କହିଲା ତୁ ଭୁଲ କଲୁ, ମୁଁ କହିଲି ଆଜ୍ଞା ମୋର ଭୁଲ ହେଇଛି। କହିଲା ନୋ, ଯଦି ମୋର ଭୁଲ ହେଇଛି ମୁଁ ପ୍ରଥମରୁ କହିଥାନ୍ତି, ମୁଁ ଭୁଲଟା କହୁଛି, ଯଦି ମୁଁ କହିଛି ମୋର ବି କଥା କହିବାର ଅଧିକାର ଅଛି, କହିଲି। ପ୍ରତିବାଦ କରିବା, ବଳବାନ ଲୋକ ବୋଲି ସିଏ ଯାହା କହିବେ କ'ଣ ସେଇଆ, ସେଇ କଥା କହୁଛନ୍ତି। ଯେତେବେଳେ ଘୁଷୁରୀ ମାନେ ସମସ୍ତେ ସଦଳ ବଳ ଗଲେ, ସିଂହ ଦେଖିଦେଲା ଆରେ ଆଇଲା, ଇଏ ଯେଉଁ ଦହାଡ଼ ମାରିକି ଆସୁଥିଲା ପଛକୁ ଦୌଡ଼ିଲା। ସିଏ ଯେତେବେଳେ ଦୌଡ଼ିଲା, ଏ ଯେଉଁ ଶିଆଳ ଏତେ ଦିନ ହେଲା ଅପେକ୍ଷା କରି ବସିଥିଲା, ଶିଆଳ ଘର ଭିତରୁ ତାର ଗୁମ୍ଫାରୁ ବାହାରିକିରି ଆସି କହୁଛି, ଆଚ୍ଛା ଯେତେବେଳେ ନିଜ ଭିତର ଲୋକମାନେ ଏକାଠି ହେଇଯାଆନ୍ତି ଆଉ ବୁଦ୍ଧି ଆଉ ବିବେକରେ କାମ ନିଅନ୍ତି, ଦୁର୍ବଳ ଶ୍ରେଣୀର ଲୋକ ହେଲେ ବି ସବଳ ଦିନେ ପରାସ୍ତ ହୁଏ। ମୁଁ ଆଜି ଏ ଘୁଷୁରୀଙ୍କ ପାଖରୁ ଦେଖିଲି, ଏତିକ ଘୁଷୁରୀ ଆସିବାରୁ ସିଂହ ପରାସ୍ତ ହେଇକିରି ଦୌଡ଼ିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ କାହାଣୀ, କିନ୍ତୁ କାହାଣୀ ଭିତରେ ଶେଷ ସାରାଂଶ ହେଉଛି, ଇଏ ଜଗତରେ ଯେପର୍ଯ୍ୟନ୍ତ ଦୁର୍ବଳ ହୁଅନ୍ତୁ କି ସବଳ ହୁଅନ୍ତୁ, ଯେଉଁମାନେ ଅନୁଶାସନରେ ଅଛନ୍ତି, ଯଦି ଅନୁଶାସନରେ ଚାଲିଥିବା ଲୋକମାନେ ଏକାଧାରାରେ ଲାଗିକିରି ସମାଜରେ ହେଉଥିବା ଅନ୍ୟାୟ ଦୁର୍ନୀତିକି ପ୍ରତିବାଦ କରନ୍ତି, ଦିନେ ନା ଦିନେ ସେ ଦୁର୍ନୀତି ହଟିଯିବ। ଯେଉଁଦିନ ଆମେ ଚାହିଁବା ଦୁର୍ନୀତିକି ପଛକୁ ପକେଇକିରି ସୁନୀତିର ସହିତ ସୁପଥର ସହିତ ଇଏ ଜଗତକୁ ପରିବର୍ତ୍ତନ କରିବା, ସେଇଦିନ ସିଂହ ଭଳି ବଳବାନ ବି ହାର ମାନିଯିବେ, ଘୁଷୁରି ବି ଜିତିଯିବ। ଅର୍ଥାତ୍ କୌଣସି ଜାଗାରେ ଅନୁଶାସନ ବାଲା ବି ଜିତିଯିବେ। ତେଣୁ କାହାଣୀ ଭିତରୁ ଆମକୁ ବି ଶିକ୍ଷା ମିଳିଗଲା, ଦୁର୍ବଳ ବି ଦିନେ ଦିନେ ସବଳକୁ ହରାଇ ପାରିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବିନ୍ଦାସରେ ରହନ୍ତୁ। ଯଦି ପାଖରେ ବା ସାମ୍ନାରେ କିଛି ଅନ୍ୟାୟ ହେଉଛି, ସେ ଅନ୍ୟାୟକୁ ଦେଖିଲେ ଟିକେ ସ୍ୱର ଉତ୍ତୋଳନ କରନ୍ତୁ। କାହିଁକି ନା ଅନ୍ୟାୟ କରୁଥିବା ଅପେକ୍ଷା ଅନ୍ୟାୟକୁ ଦେଖି ଚୁପ୍ ରହୁଥିବା ଲୋକଟି ହେଉଛି ବେଶୀ ଅନ୍ୟାୟ। ତେଣୁ ସ୍ଲୋଗାନ ଉଠାନ୍ତୁ, ଅନ୍ୟାୟକୁ ଦୂରାନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।